ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମଙ୍କଠାରୁ ଅଧିକ କରି ଦେଖାଇ ପାରିଛନ୍ତି କଟକ ଜିଲ୍ଲା ମୂକ ବଧିର ସଂଘର ସଦସ୍ୟ। କଥା କହିପାରୁନଥିବା ଓ ଶୁଣି ପାରୁନଥିବା ବେଳେ ଗଣେଶ ପୂଜା ପାଇଁ ତିଆରି କରୁଛନ୍ତି 15 ଫୁଟ ଉଚ୍ଚତାର ମୂର୍ତ୍ତି। ଏପରିକି ମୂର୍ତ୍ତି ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ମଧ୍ୟ ନିଜେ ସଂଗ୍ରହ କରି ମୂର୍ତ୍ତି ତିଆରି କରିବାଠାରୁ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିଜେ ତୁଲାଇଥାନ୍ତି। ମୁଖ୍ୟତଃ 3 ଜଣ ସଦସ୍ୟ ଏହି ମୂର୍ତ୍ତି ତିଆରି କରୁଥିବା ବେଳେ ଅନ୍ୟ ସଦସ୍ୟମାନେ ଏଥିରେ ସହଯୋଗ କରୁଛନ୍ତି।
ସଂଘ ପାଖାପାଖି 35 ବର୍ଷର, କିନ୍ତୁ ଏମାନେ ପୂଜା କରିବାର ମୁଁ ଜାଣିବା 25 ବର୍ଷ ହେଲା ଏମାନେ ପୂଜା କରୁଛନ୍ତି। ମୁଁ ୟାଙ୍କ ସହିତ ପାଖାପାଖି 20 ବର୍ଷ ହେଲା ଜଡ଼ିତ ଅଛି। ପ୍ରଥମେ ଏମାନେ କ'ଣ କି ଛୋଟ ମୂର୍ତ୍ତି କିଣିକି ଆଣି ପୂଜା କରୁଥିଲେ। ସେମାନେ ଆସ୍ତେ ଆସ୍ତେ ଚିନ୍ତା କଲେ ଯେ ଆମେ କାହିଁ ନ କରିପାରିବୁ, କାହିଁ ବାହାରୁ କିଣିକି ଆଣିକି କରିବୁ। ତ ତା ଭିତରୁ 3ଟି ପିଲା ଯେଉଁମାନେ ITIରେ ପାଠ ପଢ଼ୁଛନ୍ତି, ସେମାନେ କିଛି କଳା ବିଷୟରେ ତାଙ୍କର ସବୁ ଟ୍ରେନିଂ ଦିଆହେଉଛି, ସେ କିଛି ଆଇଡ଼ିଆ ପାଇକି ଏଇ 3 ଜଣ ପିଲା ଅଛନ୍ତି ଏଠି କାମ କରୁଛନ୍ତି। ସେମାନେ କହିଲେ ଭାଇ ଆମେ ନିଜେ ତିଆରି କରିବୁ। ଫଟୋ କଲେକ୍ସନ୍ କରି ଗଣେଶଙ୍କର ବିଭିନ୍ନ ଫଟୋ ସବୁ କଲେକ୍ସନ୍ କରିକି ସେଥିରୁ ଚଏସ୍ କରିକି ଫଟୋ ଯେଉଁଟା ତାଙ୍କୁ କରିପାରିବ ସୁବିଧା ହେବ କରିବା ପାଇଁ କରୁଥିଲେ। ଏ ବର୍ଷ ଗୋଟେ 15 ଫୁଟର ମୂର୍ତ୍ତି ନିଜେ ଦେଖୁଛନ୍ତି ଆପଣ, ଯେଉଁ ମୋ ପଛପଟେ ତିଆରି କରିଛନ୍ତି ଆଜ୍ଞା, ବହୁତ ଖୁସି ସେମାନେ। ମାସେ ପୂର୍ବରୁ ତାଙ୍କର ଗୋଟେ ପ୍ଲାନିଂ ହୁଏ କେମିତି ଆମେ ଏ ବର୍ଷ ଭଲ ପୂଜା କରିବୁ। ଦୁଃଖର କଥା 2 ବର୍ଷ ମଝିରେ ଯେଉଁ କରୋନା ମହାମାରୀ ପାଇଁ ବନ୍ଦ ହେଇଗଲା, ସେମାନେ ବି ଟିକେ ଫେଡ଼ଅପ୍ ହେଇଗଲେ। ତେଣୁ ଏଇ ବର୍ଷ ଯାହା ହଉ କରୋନା ପାଇଁ ଟିକେ ଯାହା ମୁକ୍ତି ହେଲା ଏବଂ ଜିଲ୍ଲାପାଳ ବି ଯେଉଁ ଆମର ପରମିସନ୍ ଦେଲେ ଯେ କଟକରେ ଏ ବର୍ଷ ଗଣେଶ ପୂଜା ହେଇପାରିବ, ଯାହା ହଉ ସେଥିପାଇଁ ଖୁସି ସେମାନେ।
କଟକ ତୁଳସୀପୁର ଲୋୟର ପୋଲିସ କଲୋନୀଠାରେ ଥିବା କଟକ ଜିଲ୍ଲା ମୂକ ବଧିର ସଂଘର ସଦସ୍ୟମାନେ 15 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ତିଆରି କରି ଏବେ ବେଶ୍ ଚର୍ଚ୍ଚାରେ। 35 ବର୍ଷ ତଳେ ଏହି ସଂଘ ଗଠନ ହୋଇଥିବା ବେଳେ ପ୍ରଥମେ ଗଣେଶ ମୂର୍ତ୍ତି କିଣି ଏଠାରେ ପୂଜା ଅର୍ଚ୍ଚନା କରାଯାଉଥିଲା। ହେଲେ ଏହି ସଂଘର ସଦସ୍ୟମାନେ ITI କଲେଜରେ ଅଧ୍ୟୟନ କରୁଥିବା ବେଳେ କଲେଜରୁ ଭିନ୍ନ କୌଶଳ ଶିକ୍ଷା ଲାଭ କରି ମୂର୍ତ୍ତି କିଣି ପୂଜା କରିବା ବଦଳରେ 25 ବର୍ଷ ହେବ ନିଜ ହାତରେ ତିଆରି କରୁଛନ୍ତି ଗଣେଶ ମୂର୍ତ୍ତି।
ପୂଜା କେତେ ବର୍ଷ ହେଲା କରୁଛ?
25 ବର୍ଷ।
25 ବର୍ଷ ହେଲା। କେତେ ପିଲା ଅଛ ସବୁ?
ହଁ, 400 ପିଲା ବାପର।
ପୁଅ ଝିଅ?
ଝିଅ ପୁଅ ହଁ, ଓଟା
ସବୁ ମୁକ ମୂର୍ତ୍ତି କରୁଛ କେତେ ଫୁଟ?
25 ବର୍ଷ।
କେତେ ଫୁଟ?
15 ଫୁଟ।
15 ଫୁଟ। ପ୍ରତିବର୍ଷ କରିଛ?
ହଁ।
2 ବର୍ଷ ବନ୍ଦ କରିଦେଇଥିଲ?
ହଁ, ଓଟା
କରୋନା ପାଇଁ ବନ୍ଦ କରିଦେଇଥିଲ।
ପିଚିନି ପଟା ପାନି ଭାଙ୍ଗରା ଆହୁରି।
9 ଦିନ ହେବ ମୂର୍ତ୍ତି ତିଆରି ଆରମ୍ଭ କରିଥିବା ବେଳେ ସକାଳୁ ରାତି ପର୍ଯ୍ୟନ୍ତ ଏହି ମୂର୍ତ୍ତି କାମ ପାଇଁ ଲାଗିଛନ୍ତି ସଂଘର ସଦସ୍ୟ। ସଂଘର ସଦସ୍ୟମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କଟକ ଜିଲ୍ଲାର 450 ସଦସ୍ୟ ଏହି ସଂଘରେ ଜଡ଼ିତ ରହିଥିବା ବେଳେ ସରକାର ଏହି ପିଲାଙ୍କ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ସଂଘର ଅଧ୍ୟକ୍ଷ ସଞ୍ଜୟ ଦାସ।
ଅକ୍ଷମ ହୋଇ ମଧ୍ୟ ହୋଇପାରିଛନ୍ତି ଏମାନେ ସକ୍ଷମ। ଦୃଢ଼ ଇଚ୍ଛାଶକ୍ତି ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ, ତାହାକୁ ସତରେ ପରିଣତ କରିଛନ୍ତି କଟକ ଜିଲ୍ଲା ମୂକବଧିର ସଂଘର ସଦସ୍ୟମାନେ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।